ସାଇ ଉମା ଫାଉଣ୍ଡେସନର ସଦସ୍ୟମାନେ ନୟାଗଡ଼ ତ୍ରିନାଥ ଛକ ମିଶନ ଶକ୍ତିଗୃହ ନିକଟରେ ଭଙ୍ଗା ଘରେ ବାସ କରୁଥିବା ସନ୍ତୋଷ କୁମାର ନାୟକ ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇଥିବାରୁ ନୟାଗଡ଼ ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ। ତାଙ୍କ ଘର ଲୋକ କେହି ନଥିବାରୁ ସନ୍ତୋଷଙ୍କୁ ସାଇ ଉମା ଫାଉଣ୍ଡେସନର କର୍ମୀମାନେ ତାଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଦୀର୍ଘ 20 ଦିନ ଧରି ତାଙ୍କର ସେବା ଶୁଶ୍ରୂଷା କରିଆସୁଥିଲେ। ଚିକିତ୍ସାରେ ଉନ୍ନତି ଆସିବାରୁ ତାଙ୍କ ଘର ତ୍ରିନାଥ ଛକ ନେଇ ଦେଖିଥିଲେ ଯେ ତାଙ୍କର ଘର ଭାଙ୍ଗିଯାଇଛି। ସାଇ ଉମା ଫାଉଣ୍ଡେସନ ଏଭଳି ଦୁଃଖରେ ଜୀବନ ବିତାଉଥିବା ସନ୍ତୋଷଙ୍କ ପାଇଁ ଗୋଟିଏ ଛୋଟିଆ ଜରି ପକାଇ ମୁଣ୍ଡ ଗୁଞ୍ଜିବା ପାଇଁ ଘର ତିଆରି କରିଥିଲେ।
କୁମାରୀ ନାୟକ।
କ'ଣ ହେଇଛି?
ଘର ଦ୍ୱାର ଆଜ୍ଞା ଭାଙ୍ଗି ଯାଇଛି। ଭାଇ ଆଜ୍ଞା ଟିବି ବେମାର ହେଇଯାଇଛି, ମେଡ଼ିକାଲରେ ନେଇକିରି ପକେଇଥିଲୁ 10-12 ଦିନ କାଳ। ଆଉ ମୁଁ ନେଇକିରି ଆସିଲି ହେରି, ଏଇଠି ଆଣିକିରି ପକେଇଛି। ଘର ଦ୍ୱାର ନାହିଁ, କିଛି ନାହିଁ। ଆଉ ମେଡ଼ିକାଲ ଲୋକ ସବୁ ଆସିକିରି ଜରି ଫରି ଟିକେ ପକାପକି କରିକି ଆଜ୍ଞା ଆମ୍ବ ଗଛ ପଣସ ଗଛ ମୂଳରେ ପଡ଼ିଛି ଧରିକି ଭାଇଟାକୁ ମେଲା ଫାଙ୍ଗଡ଼ାରେ। ଆଉ କ'ଣ କରିବି ଆଜ୍ଞା? ସରକାର କିଛି ଦେଇନି। ଆସିକି 2 ବର୍ଷ 2.5 ବର୍ଷ ହେଲାଣି। ଘର ଦ୍ୱାର ମୋର ଭାଙ୍ଗି ଦେଇକିରି ମୁଁ ଏଇ ଭଳିଆ ଅବସ୍ଥା, ମୋ ଭାଇକି ଧରିକି ରୋଗଣାଟାକୁ ଧରିକି ପଡ଼ିଛି।
ସାଇ ଉମା ଫାଉଣ୍ଡେସନର ସଦସ୍ୟମାନେ ସବୁବେଳେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିଥାନ୍ତି। ତାଙ୍କ ଅବଦାନ ଅତୁଳନୀୟ। ମେଡ଼ିକାଲରେ ରକ୍ତର ଅଭାବ ବେଳେ ସଙ୍ଗେ ସଙ୍ଗେ ରକ୍ତ ଯୋଗାଡ଼ କରି ରୋଗୀଙ୍କ ଜୀବନ ବଞ୍ଚାଇଥାନ୍ତି। ଅସହାୟ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଥାନ୍ତି। ଅଚିହ୍ନା ଶବ ସତ୍କାର କରିଥାନ୍ତି। ସାଇ ଉମା ଫାଉଣ୍ଡେସନକୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। ଆଜିର ଏହି କାର୍ଯ୍ୟକ୍ରମରେ ସାଇ ଉମା ଫାଉଣ୍ଡେସନର ସଦସ୍ୟ ସନ୍ତୋଷ କୁମାର ପ୍ରଧାନ, ଉମାକାନ୍ତ ମହାପାତ୍ର, ବବଲୁ ଦାସ, ପ୍ରଶାନ୍ତ କୁମାର ସାହୁ, ଶେଷ କାଠୁଆ ଓ ଦୀପୁ ସମସ୍ତ ସଦସ୍ୟ ଉପସ୍ଥିତ ଥିବା ସହିତ ସହଯୋଗ ପାଇଁ ହାତ ବଢ଼ାଇଥିଲେ।
କ'ଣ ହେଇଛି, ଆପଣ ଏଠିକି ଆସିଛନ୍ତି?
ଇଏ 10 ଦିନ ତଳେ ଆମର ଯିଏ ସନ୍ତୋଷ ନାୟକ ଟିବି ରୋଗରେ ଆକ୍ରାନ୍ତ, ସେ ମେଡ଼ିକାଲରେ ତାଙ୍କୁ ଆଡ଼ମିସନ୍ କରିକି 10 ଦିନ କାଳ ତାଙ୍କୁ ଟ୍ରିଟମେଣ୍ଟ କରାଗଲା। ଯେତେବେଳେ ତାଙ୍କ ଭଉଣୀ ଆସିଲେ, ତାଙ୍କୁ ଆଣିକି ତାଙ୍କ ଘରେ ଛାଡ଼ିବା ପାଇଁ ତିନା ଛକରେ ଆସିଲୁ ଛାଡ଼ିବା ପାଇଁ। ଯେତେବେଳେ ଆମର ସଦସ୍ୟମାନେ ଆସିଲେ ଛାଡ଼ିବା ପାଇଁ, ଦେଖିଲେ ଯେ ଗୋଟେ ପଣସ ଗଛ ମୂଳେ ଚିରା ଜରି ତଳେ ସେ ରହୁଛନ୍ତି ଭାଇ ଭଉଣୀ ଦୁଇ ଜଣ। ତ ତାଙ୍କୁ ଆମର ସଦସ୍ୟମାନେ ମିଶିକି ସମସ୍ତେ କହିଲେ ତାଙ୍କୁ ଜରି ଖଣ୍ଡେ, ଜରି ପାଲ ଖଣ୍ଡେ ଘର କରିକି ତାଙ୍କୁ ସ୍ଥାୟିତ୍ୱ କରିବା ପାଇଁ ଆଉ କିଛି ଖାଦ୍ୟ ସାମଗ୍ରୀ ଆଣିକି ଦେବା ପାଇଁ।
ଏକାମ୍ର ନ୍ୟୁଜ୍।